ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ଆମେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ବା ପିଜି ଏଣ୍ଟ୍ରାନ୍ସ ହେଉଛି, ତାର ଏଜୁକେସନ୍ ବିଷୟର ଯାହା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ଆମେ ସେହି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡେ ବାଇ ଡେ ଡିସ୍କସନ୍ କରୁଅଛୁ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ ଲର୍ଣ୍ଣର ଏବଂ ଲର୍ଣ୍ଣିଂ ପ୍ରୋସେସ୍ର। ଏହା ହେଉଛି ସେକେଣ୍ଡ କ୍ଲାସ୍। ପୂର୍ବରୁ ମଧ୍ୟ ଆମେ ଗୋଟେ କ୍ଲାସ୍ ନେଇସାରିଛୁ। ଯଦି ଆପଣ ସେଇ ସବୁ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନେବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ନିଜ ବନ୍ଧୁମାନଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, what level of consciousness the process of awareness indicate? ଆମେ କହିପାରିବା ଦ ପ୍ରୋସେସ୍ ଅଫ୍ ଆୱାରନେସ୍ ଯେଉଁ ରହିଛି, ତାହା କେଉଁ ଲେଭେଲର କନସିୟସନେସ୍କୁ ସୂଚାଇଥାଏ ବା ଜଣାଯାଏ? ଅପସନ୍ ଏ ଦେଇଛି ସବକନସିୟସନେସ୍, ଅପସନ୍ ବି ଦେଇଛି କନସିୟସନେସ୍, ଅପସନ୍ ସି ଦେଇଛି ଅନକନସିୟସନେସ୍, ଅପସନ୍ ଡି ଦେଇଛି ପ୍ରି କନସିୟସନେସ୍। ଆମେ ଜାଣିଛୁ କି ଆମର ଆୱାରନେସ୍ ସର୍ବଦା ଆମ ମାଇଣ୍ଡରେ ଚାଲିଥାଏ। ଯେତେବେଳେ ବି କୌଣସି ଗୋଟିଏ ଘଟଣା ଘଟିଥାଏ, ତାହା ସିଧାସଳଖ ଆମ ମାଇଣ୍ଡ ବା ଅନକନସିୟସନେସ୍ ମାଇଣ୍ଡରେ ତାହା କ୍ୟାପଚର୍ କରିଦେଇଥାଏ ଏବଂ ପରବର୍ତ୍ତୀ ସମୟରେ ତାହାକୁ ରିକଲ୍ କରିଥାଏ। ତେଣୁ ଏହାର ଠିକ୍ ଆନ୍ସର୍ଟି ହେବ ଅନକନସିୟସନେସ୍ ବା ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, which study are conduct on the behavior which acquire the natural habit? ଆମର ନ୍ୟାଚୁରାଲ ହେବିଟ୍ ଯେଉଁ ରହିଛି, ତାହା କେଉଁ ଷ୍ଟଡି ବା କେଉଁ ମାଧ୍ୟମରେ ଆମେ ଜାଣିପାରିବା ନା? ଅପସନ୍ ଦେଖନ୍ତୁ, the case study, option B ଦେଇଛି ଫିଲ୍ଡ ଷ୍ଟଡି, ଅପସନ୍ ସି ଦେଇଛି ସୋସିଆଲ ଷ୍ଟଡି, ଅପସନ୍ ଡି ଦେଇଛି ଜେନେରିକ୍ ଷ୍ଟଡି। ତାହେଲେ ଆମେ ଜାଣିପାରିବ ନା ଏହାର ଆନ୍ସର୍ ହେବ ଫିଲ୍ଡ ଷ୍ଟଡି ବା ଫିଲ୍ଡ ଷ୍ଟଡି ମାଧ୍ୟମରେ ଆମେ ନ୍ୟାଚୁରାଲ ହେବିଟ୍କୁ ଜାଣିପାରିଥାଉ। ଆର ବି ଅପସନ୍ଟି ଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, which method is apply for studying social behavior under the war condition? ଯୁଦ୍ଧ ସମୟରେ ଆମର ସୋସିଆଲ ବିହେଭିଅର ଷ୍ଟଡି କରିବା ପାଇଁ ଆମେ କେଉଁ ମେଥଡ଼ଟି ପ୍ରୟୋଗ କରିଥାଉ ତାହା ବା କେଉଁ ମେଥଡ଼ଟି ପ୍ରୟୋଗ କରୁ? ଅପସନ୍ ଗୁଡ଼ାକ ଦେଖିବା। ଅପସନ୍ ଦେଇଛି experimental study, naturalistic observation, introspection, none of this. ତାହେଲେ ଆମେ ଜାଣିଛୁ ବା ଜାଣିବା ଏହାର ଠିକ୍ ଆନ୍ସର୍ ହେବ ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ ବା ୱାର୍ କଣ୍ଡିସନରେ ଆମେ ନ୍ୟାଚୁରାଲିଷ୍ଟିକ୍ ଅବଜରଭେସନ୍ ମେଥଡ଼କୁ ୟୁଜ୍ କରି ତାହାର ନ୍ୟାଚୁରାଲ ହେବିଟ୍ ବା ବିହେଭିଅରକୁ ଆମେ ଜାଣିପାରିବା। ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନଟି ହେଉଛି, ନେକ୍ସଟ କ୍ୱେଶ୍ଚନଟି, the psychology first lost its soul, then mind, then its ବା ସାଇକୋଲୋଜି ସର୍ବପ୍ରଥମେ ସୋଲ୍କୁ ହରାଇଲା, ତାପରେ ମାଇଣ୍ଡ ଏବଂ ପରବର୍ତ୍ତୀ ସମୟରେ ଏହା କ'ଣ କୁ ହରାଇଥିଲା ନା? ଆମେ ଜାଣିଛୁ ସର୍ବପ୍ରଥମେ ସାଇକୋଲୋଜି ସୋର୍ସ ଅଫ୍ ଷ୍ଟଡିକୁ ସେ ହରାଇଥିଲା, ଦେନ୍ ମାଇଣ୍ଡ ଏବଂ ଦେନ୍ ସେ କନସିୟସନେସ୍କୁ ହରାଇଥିଲା। ଏହାର ଠିକ୍ ଆନ୍ସର୍ ହେବ consciousness, option number A. Next କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, the word psychology is derived from two word psyche ଏବଂ ଲୋଗୋସ୍ ଫାଉଣ୍ଡ ଇନ୍। ଏ ସାଇକି ଏବଂ ଲୋଗୋସ୍ କେଉଁ ୱାର୍ଡ଼କୁ ନେଇ ଗଠିତ ଅଟେ? ଦେଖନ୍ତୁ, ଅପସନ୍ ଦେଇଛି ଜର୍ମାନ, ଗ୍ରୀକ୍, ଫ୍ରେଞ୍ଚ, ଆମେରିକା। ନା ଆମେ ଜାଣିଛୁ ଏହା ଗ୍ରୀକ୍ ଶବ୍ଦକୁ ନେଇ ଗଠିତ। ସାଇକି ଏବଂ ଲୋଗୋସ୍ ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇ ସାଇକୋଲୋଜି ୱାର୍ଡ଼ଟି ଗଠିତ ଅଟେ। ଏହାର ଠିକ୍ ଆନ୍ସର୍ଟି ହେବ Greek, option number B. Next କ୍ୱେଶ୍ଚନଟି ହେଉଛି, who believe in the psychology as the science of the soul? ସାଇକୋଲୋଜିକୁ science of the sole ବୋଲି କିଏ କହିଥିଲେ ବା କିଏ ଏହାକୁ ଉଦ୍ଭାବନ କରିଥିଲେ ନା? ଦେଖନ୍ତୁ, ଅପସନ୍ କ'ଣ ଦେଇଛି, Gestalts, Romans, Aristotle, none of this. ତାହେଲେ ଆମେ ଜାଣିଛୁ କି ଆରିଷ୍ଟୋଟଲ ହେଉଛନ୍ତି ଏହାର ପ୍ରବଣ୍ଡ ବା ଫାଦର ଅଫ୍ ଆରିଷ୍ଟୋଟଲ।
ସାଇନ୍ସ ଅଫ୍ the sole ସେ କହିଥିଲେ। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, the later Greek philosopher defined psychology as the. ପରବର୍ତ୍ତୀ ସମୟରେ ଗ୍ରୀକ୍ ଫିଲୋସଫର ମାନେ ସାଇକୋଲୋଜିକୁ କ'ଣ ବୋଲି ସେ ବ୍ୟାଖ୍ୟା କରିଥିଲେ ନା, ସର୍ବପ୍ରଥମେ ସେମାନେ କହିଥିଲେ ସାଇକୋଲୋଜି ହେଉଛି ଷ୍ଟଡି ଅଫ୍ the sole. ପରବର୍ତ୍ତୀ ସମୟରେ psychology is the study of the mind ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କହିଥିଲେ ନା ସାଇକୋଲୋଜି ହେଉଛି ଷ୍ଟଡି ଅଫ୍ the behaviour. ଏହାର ଠିକ୍ ଆନ୍ସରଟି ହେବ psychology the study of the mind, option number B. Next ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, one of the bad effect of punishment. Punishment ରହିଛି, ତାହାର ଏକ ଖରାପ ପ୍ରଭାବ ବା ଖରାପ ଗୁଣ କ'ଣ? It's create emotional problem in the child, it's neglect learning, it's neglect effectiveness and of the teacher, none of this. ଆମେ ଜାଣିବା ବା ଯେତେବେଳେ ଶିଶୁଟିକୁ ଗୋଟିଏ ପନିସମେଣ୍ଟ ଦେଇ ଦିଆଯାଇଥାଏ, ତାର ମନରେ ଏକ ଇମୋସନାଲ ପ୍ରୋବ୍ଲେମ ବା ଇମୋସନାଲ ଇନସଲମେଣ୍ଟ କ୍ରିଡ଼ିତ ହୋଇଥାଏ, କ୍ରିଏଟ୍ ହୋଇଥାଏ। ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନଟି ଦେଖିବା। The next କ୍ୱେଶ୍ଚନଟି ହେଉଛି, the book Principle of Psychology by William James was published in. William James ତାଙ୍କର ପୁସ୍ତକ ପ୍ରିନ୍ସିପଲ୍ ଅଫ୍ ସାଇକୋଲୋଜି କେଉଁ ମସିହାରେ ସେ ପ୍ରକାଶ କରିଥିଲେ? ଦେଖନ୍ତୁ, ଅପସନ୍ ଦେଇଛି 1860, 1960, 1895, 1890। ଆମେ ଜାଣିଛୁ କି ୱିଲିୟମ ଜେମ୍ସ ତାଙ୍କର ପ୍ରିନ୍ସିପଲ୍ ଅଫ୍ ସାଇକୋଲୋଜିକୁ ସେ 1890 ମସିହାରେ ପ୍ରକାଶ କରିଥିଲେ। ଏହାର ଠିକ୍ ଆନ୍ସର ହେବ ଡି ଅପସନ୍। କ୍ୱେଶ୍ଚନଟି ହେଉଛି, psychoanalysis method was propounded by. Psychoanalysis ମେଥଡ଼କୁ କିଏ ବା କିଏ ପ୍ରକାଶ କରିଥିଲେ? ଅପସନ୍ ଦେଖନ୍ତୁ, William James, Sigmund Freud, Wundt, none of this above. ନା, ଏହାକୁ ୱିଲିୟମ୍ସ ଜେମ୍ସ ନୁହେଁ, ସିଗମଣ୍ଡ ଫ୍ରଏଡ। ସିଗମଣ୍ଡ ଫ୍ରଏଡ ଏହାକୁ ପ୍ରପାଉଣ୍ଡେଡ ବା ସେ ଆବିଷ୍କାର କରିଥିଲେ। ଏହାର ଅପସନ୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, who was the founder of behaviorism? ବିହେଭିୟରିଜିମର father ବା ପ୍ରବର୍ତ୍ତକ କିଏ? ଅପସନ୍ ଦେଇଛି W Wundt, William James, Thorndike, Watson. ନା, ବିହେଭିୟରିଜିମକୁ ୱାଟସନ୍ ହିଁ ପ୍ରକାଶ କରିଥିଲେ। ଏହାର ଡି ଅପସନ୍ଟି ଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚନଟି ହେଉଛି, the problem child is generally one who has. ଦେଖନ୍ତୁ ଅପସନ୍ ଗୁଡ଼ାକ, unsolved problem, poor heredity, poor home environment, none of this above. ଚାଇଲ୍ଡର problem ସଦାବେଳେ ବା ସବୁବେଳେ ଅନସଲ୍ଭ ପ୍ରୋବ୍ଲେମ୍ ଅଟେ। ଏହା ଆମେ କେବେ ମଧ୍ୟ ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବା ନାହିଁ। ତାଙ୍କ ମନରେ ସବୁବେଳେ ଗୋଟିଏ ନୂତନ ପ୍ରୋବ୍ଲେମ୍ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନଟି ହେଉଛି, a child is born with the some quality, ego, innate drive, all this. ଆମେ ଜାଣିଛୁ, ଯେତେବେଳେ ଶିଶୁଟି ଜନ୍ମଗ୍ରହଣ କରିଥାଏ, ସେ ତାର କିଛି ଗୋଟେ ଜନ୍ମଗତ ଗୁଣକୁ ନେଇ ସେ ଜନ୍ମ ହୋଇଥାଏ। ଏହାର ଅପସନ୍ ହେବ innate drive, option number C. Next କ୍ୱେଶ୍ଚନଟି ହେଉଛି, the child become socialize. ଶିଶୁଟି ସୋସିଆଲାଇଜ୍ ହେବା ପାଇଁ କେଉଁଟା ଏକ ପ୍ରୋସେସ୍ ବା ସେ କେମିତି ହୋଇଥାଏ? Fast, gradually, slowly, after ego. ତାହେଲେ ଆମେ ଜାଣିଛୁ, ଶିଶୁଟି ସର୍ବଦା ଗ୍ରାଜୁଆଲି ଭାବରେ ହୋଇଥାଏ ବା ସାଧାରଣ ଭାବରେ ସେ ହୋଇଥାଏ ତାର ସୋସିଆଲାଇଜେସନ୍ ପ୍ରୋସେସଟି। ଅପସନ୍ ବି ହେବ ଏହାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ହେଉଛି, what is the determinant of scope of socialization of child? Socialization of child ଯେତେବେଳେ ସ୍କୋପ୍ ଅଫ୍ ହୋଇଥାଏ, ତାହା କ'ଣ ଡିଟରମିନେସନ୍ କରିଥାଏ ବା ଡିଟରମାଇନ୍ କରିଥାଏ? Environment, excitement, development of physical, language development.
ତାହେଲେ ଆମେ ଜାଣିଛୁ ଶିଶୁଟି ସୋସିଆଲାଇଜେସନ୍ ହେବା, ସୋସିଆଲାଇଜ୍ ହୋଇଯିବା ପାଇଁ ସେ ତାର ଅନେକ ଗୁଡ଼ିଏ ପ୍ରଭାବ ରହିଅଛି, କିନ୍ତୁ ଏନଭାରମେଣ୍ଟ ହେଉଛି ମୁଖ୍ୟତଃ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତେଣୁ ଏହାର ଅପସନ୍ ଏ ହେବ ଠିକ୍ ଆନ୍ସର୍। ଏ ପ୍ରୋସେସ୍ ଅଫ୍ ସୋସିଆଲାଇଜେସନ୍ ହେଉଛି ତାହା କେମିତି ହୋଇଥାଏ? ଅପସନ୍ ଏ ଦେଇଛି ଗ୍ରାଜୁଆଲି, କଣ୍ଟିନ୍ୟୁଅସ୍, ଫାଷ୍ଟ, ନନ୍। ତାହେଲେ ଆମେ ଜାଣିଛୁ କି the process of socialization ହେଉଛି ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାରଣ ଏହା ଶିଶୁଟି ଜନ୍ମଗ୍ରହଣ କଲାଠାରୁ ସେ ମୃତ୍ୟୁ ମୁଖ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ସେ ସୋସିଆଲାଇଜେସନ୍ ପ୍ରୋସେସ୍ ମଧ୍ୟରେ ରହିଥାଏ। ଏହାର ଠିକ୍ ଆନ୍ସର୍ ହେବ କଣ୍ଟିନ୍ୟୁଅସ୍। ନେକ୍ସଟ କ୍ୱେଶ୍ଚନଟି ହେଲା, individual difference are found in. Individual difference ଆମେ କେଉଁଠାରେ ଦେଖିବାକୁ ପାଇଥାଉ? Environmental situation, cognitive situation, perceptual situation, emotional situation. ନା ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ପ୍ରଫେସନାଲ ସିଚୁଏସନରେ ପାଇଥାଉ। ଏହାର ଠିକ୍ ଆନ୍ସରଟି ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନଟି ହେଉଛି, which factor influence socialization? Socialization ପାଇଁ କେଉଁ ଫ୍ୟାକ୍ଟରଟି ଇନଫ୍ଲୁଏନ୍ସ କରିଥାଏ? ଅପସନ୍ ଏ ଦେଇଛି ଫ୍ୟାମିଲି, ଅପସନ୍ ବି ଦେଇଛି ସ୍କୁଲ କଲଚର, ଅପସନ୍ ସି ଦେଇଛି ନ୍ୟାଚୁରାଲ ରିଲେସନ୍, ଅପସନ୍ ଡି ଦେଇଛି ଅଲ୍ this above. ତାହେଲେ ଆମେ ଜାଣିଛୁ ସୋସିଆଲାଇଜେସନ୍ ପାଇଁ ସମସ୍ତ ଫ୍ୟାକ୍ଟର ବା ପ୍ରୋସେସ୍ ଇନଫ୍ଲୁଏନ୍ସ କରିଥାଏ। ଏହାର ଠିକ୍ ଆନ୍ସରଟି ହେବ option number D, all those above. ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, what type of role parent play in socialization? Socialization ପ୍ରୋସେସରେ parent ମାନଙ୍କର ଭୂମିକା କ'ଣ ରହିଛି ବା କେଉଁ ପ୍ରକାର ଅଟେ? ଦେଖନ୍ତୁ, ଅପସନ୍ ଏ ଦେଇଛି positive role, negative role, vital role ଏବଂ ନନ୍ ଅଫ୍ this above. ଆମେ ଜାଣିଛୁ କି ସୋସିଆଲାଇଜେସନ୍ ପ୍ରୋସେସରେ ପେରେଣ୍ଟ ମାନଙ୍କର ଭୂମିକା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ଭାଇଟାଲ ରୋଲରେ ଯିବ। ଅପସନ୍ ସି ହେବ ଏହାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, what factor influence the healthy growth of child? ଗୋଟିଏ ହେଲ୍ଦି ଗ୍ରୋଥ୍ ହେବା ପାଇଁ କେଉଁ ଫ୍ୟାକ୍ଟର ବା କେଉଁ ସେକ୍ଟରଟି ଏହା ଇନଫ୍ଲୁଏନ୍ସ କରିଥାଏ? One way love, ବି ଦେଇଛି parents balance behaviour, according to environment, good food. ତାହେଲେ ଆମେ ଜାଣିଛୁ ଯେତେବେଳେ ପେରେଣ୍ଟ ମାନଙ୍କ ସପୋର୍ଟ ହୋଇନଥିବ, ସେ ସମୟରେ ଗୋଟେ ହେଲ୍ଦି ଗ୍ରୋଥ୍ ହେବନି ଏବଂ ଯେଉଁ ସମୟରେ ଗୋଟେ ପେରେଣ୍ଟର ସପୋର୍ଟ ଥିବ, ସେହି ସମୟରେ ତାର ହେଲ୍ଦି ଗ୍ରୋଥ୍ ହେବ ଶିଶୁଟିର। ଏହାର ଠିକ୍ ଆନ୍ସର୍ ହେବ option number B, parent balance behaviour. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହେଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ PG entrance related ଏବଂ ଟିଚିଂ ରିଲେଟେଡ଼୍ ଭିଡ଼ିଓ ସବୁ ସର୍ବପ୍ରଥମେ ପାଇପାରିବେ। ଏବଂ ଆମକୁ ଟେଲିଗ୍ରାମରେ ମଧ୍ୟ ଆପଣ ଫଲୋ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।